ବୁଲୁଛୁ ବାରିପଦା। ବାରିପଦାର ଏଇଟା ହେଉଛି ବଡ଼ଦାଣ୍ଡ କୁହାଯାଏ। ଏଇଠି ମାଉସୀ ମା ମନ୍ଦିର ଆଗରେ ଅଛି। ଆମର ଗୋଟେ ବାଇକ୍ ଟ୍ରିପ୍ ହେଉଛି, ଖଡ଼ଗପୁର ବାଇକ୍ ଟ୍ରିପ୍। ଆମର ପଣ୍ଡା ଭାଇ ଆଉ ଲକି ଆଉ ଠଣ୍ଡୁ ଭାଇ, ଆମର ରାକେଶ ଭାଇ ଯାଉଛନ୍ତି। ଆମେ ପ୍ରଦୀପର ମୋର।
ମୟୂରଭଞ୍ଜ ପ୍ୟାଲେସ୍।
ମୟୂରଭଞ୍ଜ ପ୍ୟାଲେସ୍ କୋଉଠି?
ଏଟା କଲେଜ ହେଇଯାଇଛି।
କଲେଜ ହେଇଯାଇଛି। ଏଇଟା ଭଞ୍ଜ ରାଜାଙ୍କର ପ୍ୟାଲେସଟା ଏଟା।
MPC junior.
Colour ଫଲର ଦେଇ ବନେଇଛି। ଏଇଟା ହେଉଛି ମୟୂରଭଞ୍ଜ ପ୍ୟାଲେସ୍, ଆମର ଯୋଉ ଭଞ୍ଜ ରାଜା ଥିଲେ ତାଙ୍କର ପ୍ୟାଲେସଟା ଏଟା।
ଏଇଠି ଏଇ ସେଇ ଦୋକାନଟାକୁ ଚାଲ, ସେଇ ଦୋକାନଟା।
ଏବେ ସେ କଲେଜରେ କନଭର୍ଟ ହେଇଯାଇଛି। ସେଇ ଦୋକାନରେ ଖାଇବା ନା କ'ଣ? ଚାଲ ଚାଲ, ଆମେ ଟିକେ ଭୋଜନ କରିବୁ, ମୟୂରଭଞ୍ଜିଆ ଭୋଜନ, ବାରିପଦା ଭୋଜନ ଖାଇଦେଇକି ଫେମସ୍ ଦୋକାନକୁ ଆମେ ଆସିଛୁ। ଦେଖନ୍ତୁ, ଭିଡ଼ ଦେଖିକି ଜାଣିପାରୁଥିବେ। ତ ଖାଇଦେଇକି ବାହାରିବୁ ଟିକେ ବୁଲିବାକୁ ସୀତାକୁଣ୍ଡ, ଏ ଜଗନ୍ନାଥ ମନ୍ଦିର ବୁଲିବୁ। ଆଉ ସୀତାକୁଣ୍ଡର ରାସ୍ତା ଦେଖନ୍ତୁ, ବଢ଼ିଆ। ଜଙ୍ଗଲ ଭିତରେ ଆମେ ଗାଡ଼ି ଚଲେଇକି ଯାଉଛୁ। ନାଇଁ।
ଏ ଗାଁ ଲୋକ ସବୁ ନେଇଯାଇଛନ୍ତି।
ଗାଁ ଲୋକ ଆସିକି ନେଇଯାଉଛନ୍ତି। ଦେଖନ୍ତୁ, ଭାଇନା ଥିଲେ ଏଇଠି, ତାଙ୍କ ଗାଡ଼ିରେ ତେଲ କାଢ଼ିକି ନେଇଯାଇଛନ୍ତି।
ପାଞ୍ଚଟା ଷ୍ଟିକ୍ ଥିଲା, ଏବେ ତିନିଟା ଷ୍ଟିକ୍ ଅଛି ମୋର।
ଗାଡ଼ି ତେଲ କାଢ଼ି ନେଇଯାଉଛନ୍ତି ଏଇଠି ପିଲାମାନେ।
ଏବେ ତିନିଟା ଷ୍ଟିକ୍।
ଗାଁର ଏଇଠି ଯେଉଁ ନିୟରେଷ୍ଟରେ ଯେଉଁ ଲୋକ ଗୁଡ଼ା ରହୁଛନ୍ତି, ପ୍ଲାନ୍ କରିକି ଏଠୁ ଗାଡ଼ିରେ ତେଲ କାଢ଼ି ନେଉଛନ୍ତି।
ତେଲ ପାଇପ୍ ମୁଁ ଯିବା ବେଳେ ଏଇଠି ଦି ଜଣ ହିଁ ଥିଲେ, ସେମାନେ ତଳକୁ ଗଲେ ହେଲା। ବାକି ସେଇମାନେ ଖୋଲିଛନ୍ତି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ଗାଡ଼ିରୁ ତେଲ ଖୋଲା ହେଇଛି। ଏଇଠି ମୋ ଗାଡ଼ି ଛିଡ଼ା ହେଇଥିଲା ହେଲା, ତେଲ ଖୋଲା ହେଇଛି ସିଓର। ମୋ ଗାଡ଼ି ତେଲ ଖୋଲା ହେଇଛି। ମୁଁ ଯାଇକି ଯେତେବେଳେ ଲାଗିଲା, ମୁଁ କହିଲି ଛଅଟା ଷ୍ଟିକ୍ ଥିଲା, ନହେଲେ ପାଞ୍ଚଟା ଷ୍ଟିକ୍ ହେଇଥିବ, ଏକାଥରେ ତିନିଟା ଷ୍ଟିକ୍। ତାପରେ ତେଲ ପାଇପ୍ ହାତ ମାରିଲା ବେଳକୁ ଅଧା ଖୋଲା ହେଇ ଖାଲି ମୁଁ ପୁସ୍ କରିଦେଲା ବେଳକୁ ପଶିଗଲା।
ତ ଗାଡ଼ି ଭିତରୁ ଯିବ?
ନା, ଭିତରକୁ ସେଠି ବାଜୁଛି, ଲାଗୁନାହିଁ। ମୁଁ ସେଇ ପାଇଁ ରିଟର୍ନ କରି ଆଣିକି ଏଇଠି ରଖିଥିଲି। ସବୁଠାରୁ ବେଟର ହେଇଥାନ୍ତା ସେଠି ରଖିଦେଇ ଆସିଥିଲେ ଗାଡ଼ି। ମୁଁ ଭାବୁଥିଲି ସେଠି, ମୁଁ କହିଲି ଚାଲି କାହିଁକି ଯିବା, ବାଇକ୍ଟା ନେଇଯିବି। ସେଠି ଆହୁରି ସମସ୍ତେ ଦୋକାନୀ ମାନେ ଚାହିଁବେ ଆହୁରି ଗୋଟେ କଥା। ସେଥିରେ ଲୋକ ଜଷ୍ଟ ପଶିଗଲେ ଭିତରକୁ, ମୁଁ ଦେଖିତେ
ଗାଡ଼ି ତେଲ କାଢ଼ି ନେଉଛନ୍ତି। ଆଉ ରାକେଶ ଭାଇ ଆଗେ ଆଗେ ଚାଲିଛନ୍ତି ଜଙ୍ଗଲ ଭିତରେ। ଏଇଟା ହେଉଛି ସୀତାକୁଣ୍ଡର ପ୍ରବେଶ ପଥ। ଏଇବାଟେ ଦେଇକି ଆମେ ସୀତାକୁଣ୍ଡ ଯିବା। ସୀତାକୁଣ୍ଡ ଏଠୁ ଦୂରରୁ ବି ଦେଖା ହେଲାଣି ଝରଣାଟା, ଦେଖିପାରୁଥିବେ ଆପଣ। ପାହାଡ଼ ପାହାଡ଼ ଝରଣା, ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ଓହୋ, ଓ ମାଇ ଗଡ୍, ମଜା ଆ ଗୟା। ଫୁ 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 ଫୁ।
କଣ କହିଲା ପ୍ରଦୀପ? କଣ କହୁଛୁ? ହଁ, କଣ କହୁଛୁ? ମୁଁ କିଛି କହୁନି। ଏଇ ସିଧାରେ ନିଅ ପୁରା।
ଆମ ଟ୍ରିପ୍ରେ ସବୁଠାରୁ ଡରୁଆ ଲୋକ ଦେଖନ୍ତୁ, ଡରି ଡରି ଆସୁଛନ୍ତି ଦେଖନ୍ତୁ।
ଏ ହେ, ଏଇଟା ହେଉଛି ଆମର ସୀତାକୁଣ୍ଡର ପ୍ରଥମ ଝରଣା। ଇଏ ଉପରେ ଉପରେ 5ଟା ନା 6ଟା ଡ୍ୟାମ୍ ଅଛି, ମାନେ ଝରଣା ଅଛି। ଏଇ ଯାଇଛି ଉପରକୁ। ଆଉ ଆମର କ୍ୟାମେରାମ୍ୟାନ୍ ଲକି ବାବୁ ଅଛନ୍ତି ଏଇଠି, DSLR photo ଉଠାଉଛନ୍ତି। ଇଏ ହେଉଛନ୍ତି ଆମର ଜଣେ ୟୁଟ୍ୟୁବର। ଆଜ୍ଞା, ହଁ, ଭିଡ଼ିଓ ବନଉଛି ଗୋଟେ। ଆଉ ଭାଇମାନେ ଦେଖନ୍ତୁ ସୀତାକୁଣ୍ଡ, ସୀତାକୁଣ୍ଡର ଝରଣା। କଣ ହସୁଛୁ କଣ? କିଏ ହସିଲା? ତୁ ହସି। ମୁଁ ହସିନି, ମୁଁ ତତେ ଅନେଇ।
କଣ ସବୁ ଆସୁଛି।
ବାଗେ ବାଗେ ଆରାମସେ।
ପରେ ହବୁ, ପରେ ହବୁ, ଆଜା।
ଭଲ ଆସୁନି ଏଇଟା, ଏ ଆସୁନି ଏଇଟା ଭଲ। ଆଉ ଚେଞ୍ଜ କର, ସେ ଉଠେଇକି ନାହାନ୍ତି।